ଭଉଣୀମାନେ, ବହୁତ ଧନ୍ୟବାଦ। ଏଇଟା ହିଁ ଶୁଣିବା ପାଇଁ ଭୁବନେଶ୍ୱରରୁ ରାଜନଗର ମୁଁ ଆସିଛି। ଏଇ ହୁଳୁହୁଳି ଶୁଣିବା ପାଇଁ ଚାହୁଁଥିଲି। ବହୁତ ବହୁତ ଧନ୍ୟବାଦ। କିଛି ଦିନ ତଳେ ଯେତେବେଳେ ଦିଲୀପ ବାବୁ ଆଉ ଦେବାଶିଷ ବାବୁ ଯାଇକି ଆମନ୍ତ୍ରିତ କଲେ, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ଜାଣିନଥିଲି ଯେ ରାଜନଗରରୁ, ଯୋଉଠିକି ବହୁତ ଦିନ ହେଲା ଆସିବାର ଇଚ୍ଛା ଥିଲା, ନିମନ୍ତ୍ରଣ ଆସିବ। ଗୋପବନ୍ଧୁ ସେବା ସଂଘର ପ୍ରଥମ ବାର୍ଷିକୋତ୍ସବକୁ ନିମନ୍ତ୍ରଣ ଆସିବ। ମୁଁ ତାଙ୍କୁ କହିଲି, ମୁଁ ନିଶ୍ଚୟ ଆସିବି, ଯେହେତୁ ଏଠିକାର ଭାଇ ଭଉଣୀମାନଙ୍କୁ ଗୋଟିଏ ଜାଗାରେ ଦେଖିବାକୁ ଚାହୁଁଛି ଆଉ ତାଙ୍କ ସାଙ୍ଗରେ ପଦଯାତ୍ରା କରିବାକୁ ଚାହୁଁଛି। ବିଶ୍ୱାସ କରନ୍ତୁ, ଗତକାଲି ମୁଁ ବାରମ୍ବାର ନିଜର ତିନି ଜଣ ସହଯୋଗୀ, ଯେ ମୋର ଡାଣ ହାତ ଅଛନ୍ତି, ଆମ ଜୀବନ ବାବୁ, ମନ୍ମଥ ବାବୁ, ନିକୁଞ୍ଜ ବାବୁ, ଆମର ରଶ୍ମି ରଞ୍ଜନ ବାବୁ, ଅମ୍ବିକା, ସମସ୍ତଙ୍କୁ ମୁଁ ଫୋନ କଲି। ମୁଁ ପଚାରିଲି ଯେ ଏତେ ଖରା ଅଛି, ଏତେ ଗରମ ଅଛି, ଏଇ କାର୍ଯ୍ୟକ୍ରମ କରିବା ନା କରିବା ନାହିଁ, ପରେ କରିବା। କୃଷି ସହିତ ଜଡ଼ିତ, ଚାଷ କରନ୍ତି। ଅଧିକାଂଶ ଲୋକ ଏଠି ଚାଷ କରନ୍ତି। ଏଠି ଆମକୁ ପାଣି ଠିକ ଭାବରେ ବର୍ଷ ସାରା ଦରକାର। ଦୁଇ ତିନିଟା ଫସଲ ହଉ, ଦୁଇ ତିନି ପ୍ରକାରର ଫସଲ ହଉ, ସମସ୍ତଙ୍କର ଟଙ୍କା, ସମସ୍ତଙ୍କର ଅଣ୍ଟାରେ ଟଙ୍କା ହବ। ଆମକୁ ଇରିଗେସନ ଦେଖିବାକୁ ପଡ଼ିବ, ଜଳସେଚନ ବ୍ୟବସ୍ଥା। ଏଟା ଯୁଦ୍ଧକାଳୀନ ଭିତ୍ତିରେ, ସମୟ ସୀମା ଭିତରେ, ସମୟ ସୀମା ନିର୍ଦ୍ଧାରିତ କରିକି ଏଇ କାମ ରାଜନଗର ପାଇଁ କରିବାକୁ ହିଁ ପଡ଼ିବ। ମତେ ଲାଗୁଛି ଏ ଦିଗରେ ଆମ ସମସ୍ତଙ୍କୁ ଚେଷ୍ଟିତ ହେବାକୁ ପଡ଼ିବ।